ନମସ୍ତେ। ଓ ବୈଦିକ ବିଚାରର ଧାରାବାହିକ କାର୍ଯ୍ୟକ୍ରମ ଫ୍ୟାମିଲି ମ୍ୟାନେଜମେଣ୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଉ ପରିବାର। ଆଜିର ସମାଜରେ ମୁଖ୍ୟତଃ ସବୁଠୁ ବଡ଼ ବିଷୟ ହେଉଛି ଯେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବି ତ ସୁଦୃଢ଼ ହୋଇପାରୁନି। ଏବେ ରିସେଣ୍ଟ ଆମେ ଦେଖିଲେ ସାବିତ୍ରୀ ଅମାବାସ୍ୟା, ଆଉ ସମସ୍ତ ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କର ଦୀର୍ଘ ଜୀବନ ପାଇଁ ସାବିତ୍ରୀ ବ୍ରତ କଲେ। କିନ୍ତୁ ମୋର କହିବାର ମାନେ, ଆଜିର ଏ ବିଶେଷ କାର୍ଯ୍ୟକ୍ରମ ସ୍ୱାମୀ ଆଉ ସ୍ତ୍ରୀ ସମ୍ପର୍କ, ସ୍ୱାମୀର କର୍ତ୍ତବ୍ୟ କ'ଣ, ସ୍ତ୍ରୀର କର୍ତ୍ତବ୍ୟ କ'ଣ, ସେଇଟା ସମସ୍ତ ସ୍ୱାମୀ ସ୍ତ୍ରୀ ପ୍ରଥମ ତ ବୁଝିବା ଦରକାର। ବ୍ରତ ତ ଦ୍ୱିତୀୟ ବିଷୟ, ବ୍ରତ ବିଷୟରେ ପରେ ଆଲୋଚନା କରିବା। ଦେଖନ୍ତୁ, ଧର୍ମ ଆଉ କର୍ମ ପ୍ରତ୍ୟେକ ସ୍ୱାମୀ ଆଉ ସ୍ତ୍ରୀ ପ୍ରଥମତଃ ବୁଝିବା ଦରକାର ଯେ କାହାକୁ ଧର୍ମ କହିବା, କାହାକୁ କର୍ମ କହିବା। ସ୍ୱାମୀର କର୍ମ କ'ଣ, ସ୍ୱାମୀର ଧର୍ମ କ'ଣ, ସ୍ତ୍ରୀର କର୍ମ କ'ଣ, ସ୍ତ୍ରୀର ଧର୍ମ କ'ଣ। ଆପଣ ସେଇଟା ଯଦି ବୁଝିଯାଇବେ, ତାହେଲେ ଆପଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁଦିନ ପାଇଁ ଏତେ ସୁଦୃଢ଼, ଏତେ ମଧୁର ହେବ, ଯାହାକି ଆପଣ କେବେ କଳ୍ପନା କରିପାରିନଥିବେ। ମୁଁ ସମସ୍ତ ବ୍ୟକ୍ତିବିଶେଷକୁ ଗୋଟେ ହିଁ ଜିନିଷ କହୁଛି, ଆପଣ ନିଜେ ନିଜକୁ ପଚାରନ୍ତୁ, ଆପଣ ଯାହା ବି କରୁଛନ୍ତି ଠିକ୍ କରୁଛନ୍ତି କି? ଆପଣ ସ୍ୱାମୀର କର୍ତ୍ତବ୍ୟ ପାଳନ କରୁଛନ୍ତି କି? ଆପଣ ସ୍ୱାମୀର ଧର୍ମ ପାଳନ କରୁଛନ୍ତି କି? ସେମ୍ ଜିନିଷ ମାନେ ମୁଁ ସମସ୍ତ ମା ମାନଙ୍କୁ ପଚାରେ ଯେ ଆପଣମାନେ ବିବାହ ପରେ ଆପଣ ସ୍ତ୍ରୀର ଧର୍ମ, ସ୍ତ୍ରୀର କର୍ମ ଠିକ୍ ଭାବରେ କରୁଛନ୍ତି କି? ନିଜକୁ ପଚାରନ୍ତୁ, କାହାକୁ କୁହନ୍ତୁନି, ନିଜକୁ ପଚାରନ୍ତୁ। ତାହାଦ୍ୱାରା ଆପଣ ଜାଣିପାରିବେ ଯେ କେଉଁଟା ଭୁଲ, କେଉଁଟା ଭୁଲ, କେଉଁଟା ଠିକ୍। ଆଉ ମୁଖ୍ୟତଃ ମୁଁ ସମସ୍ତ ସ୍ତ୍ରୀମାନଙ୍କୁ ଗୋଟେ ଛୋଟ ଉପଦେଶ ଦେବା ଚାହେଁ ଯେ ଆପଣମାନେ ଆପଣଙ୍କ ସ୍ୱାମୀ ପ୍ରତି ଏତେ କର୍ତ୍ତବ୍ୟନିଷ୍ଠା ହୁଅନ୍ତୁ, ଯାହାକି ଆପଣ ସ୍ୱାମୀ ସର୍ବଦା ଆପଣଙ୍କର ବିଷୟରେ ହିଁ ଚିନ୍ତା କରିବ ଆଉ ଆପଣଙ୍କର ପାଇଁ କର୍ମ କରିବ। ସ୍ୱାମୀ କ'ଣ କରୁଛି, ପ୍ରାୟ ମୁଖ୍ୟତଃ ବହୁତ ସ୍ତ୍ରୀ ଲୋକମାନେ ଜାଣନ୍ତିନି ଯେ ଆମର ସ୍ୱାମୀ କ'ଣ କରେ, ନା ବିଜନେସ୍ କରେ କି ଜବ୍ କରେ, ବାସ୍ ସେତିକି ଜାଣନ୍ତି। କିନ୍ତୁ ତାହା ବାଦ ବହୁତ ସ୍ତ୍ରୀମାନେ ଜାଣନ୍ତିନି ଯେ ମୋ ସ୍ୱାମୀ କ'ଣ କରୁଛି। ଦେଖନ୍ତୁ, ଛୋଟ ଜିନିଷ କହିବାକୁ ଚାହେଁ। ଆଜି ଡେଟ୍ରେ ବହୁତ ଟିଭିରେ ଆପଣ ଦେଖୁଥିବେ, ନ୍ୟୁଜ୍ ଦେଖୁଥିବେ, ଲାଞ୍ଚ ନେବା କିମ୍ବା ଚୋରି କରିବା କିମ୍ବା ଭିଜିଲାନ୍ସ ଚଢ଼ାଉ କରିବା। ପ୍ରାୟ କୌଣସି ସ୍ତ୍ରୀ ଲୋକଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ କରିବା ମୁଁ ଦେଖିବି, ପ୍ରାୟ ପୁରୁଷ ଲୋକମାନଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ କରେ। ତାହାଦ୍ୱାରା କାହାର କ୍ଷତି ହେଉଛି? ପରିବାରର ନାଁ ବଦନାମ ହେଉଛି। ସେଥିପାଇଁ ସମସ୍ତ ମା ମାନଙ୍କୁ, ସ୍ତ୍ରୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆପଣ ସ୍ୱାମୀକୁ ଏତିକି ଆକଟ କରନ୍ତୁ, ଏତିକି ସଦ୍ବୁଦ୍ଧି ଦିଅନ୍ତୁ, ଯେମିତି ସେ କୌଣସି ଭୁଲ କାମ କେବେ ବି କରିବନି। ଯଦି କୌଣସି ଭୁଲ କାମ ସ୍ୱାମୀ କରେ, ତାହାର ଭାଗିଦାର ମଧ୍ୟ ଆପଣମାନେ। କାହିଁକି ନା ସୋସାଇଟିରେ ଆପଣଙ୍କୁ ହିଁ ଚାଲିବାକୁ ପଡ଼ିବ। ଯେତେବେଳେ ଆପଣ ମନେ ପକାନ୍ତୁ, ଯେତେବେଳେ ଆପଣ ମ୍ୟାରେଜ୍ କରିଥିଲେ, ସେହି ସମୟରେ ଆପଣ ଶପଥ ନେଇଥିଲେ ଯେ ସାତ ପଦ ଚାଲିଥିଲେ ଯେ ମୁଁ ସ୍ୱାମୀର ସମସ୍ତ ସୁଖ ଦୁଃଖରେ ଛିଡ଼ା ହେବି। ସେହିପରି ଯଦି ଆପଣ ସ୍ୱାମୀ କିଛି ଭଲ କର୍ମ କରୁଛି, ଆପଣ ତାଙ୍କର ସାଥ ଦିଅନ୍ତୁ। ଆପଣଙ୍କ ସ୍ୱାମୀ ଯଦି କିଛି ଖରାପ କର୍ମ କରୁଛି, ଆପଣ ତାକୁ ସେ ଖରାପ କର୍ମରୁ ନିବୃତ୍ତ କରନ୍ତୁ। ତେବେ ଆପଣ ଜଣେ ଉତ୍ତମ ସ୍ତ୍ରୀ ରୂପରେ ପରିଗଣିତ ହେବେ। ଯଦି ଆପଣ ସ୍ୱାମୀ ଭୁଲ ରାସ୍ତାରେ ଯାଉଛି, କୁକର୍ମ କରୁଛି, ଯଦି ଆପଣ ଜାଣିପାରିଲେ, ତେବେ ସେହି ମୁହୂର୍ତ୍ତରୁ ହିଁ ଆପଣ ସ୍ୱାମୀ ସାଙ୍ଗରେ ଡିସ୍କସନ୍ କରନ୍ତୁ, ସ୍ୱାମୀଙ୍କ ସାଙ୍ଗରେ ଆଲୋଚନା କରନ୍ତୁ, କଥା ହୁଅନ୍ତୁ, ସେହି ଖରାପ କାର୍ଯ୍ୟରୁ ତାକୁ ଦୂରେଇବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ହିଁ ଆପଣ ପରିବାରର ମଙ୍ଗଳ ହିଁ ହେବ। ମୁଁ ଲାଷ୍ଟ ଟାଇମ୍ କହିଥିଲି, ଆପଣଙ୍କୁ ମନେ ଥିବ, I am okay, you are okay, it's okay. I am not okay, you are not okay, it's also okay. But I am okay, you are not okay, it's not okay. ଯଦି ସ୍ୱାମୀ ଠିକ୍ ଅଛି, ସ୍ତ୍ରୀ ଠିକ୍ ନାହିଁ, ଠିକ୍ ନାହିଁ। ଯଦି ସ୍ତ୍ରୀ ଠିକ୍ ଅଛି, ସ୍ୱାମୀ ଠିକ୍ ନାହିଁ, ତେବେ ବି ଠିକ୍ ନାହିଁ। ତେଣୁ ଯଦି ସ୍ୱାମୀମାନେ କିଛି ଭୁଲ କାମ କରନ୍ତି, କୌଣସି ଖରାପ ବାଟରେ ପଇସା ଉପାର୍ଜନ କରନ୍ତି କି କୌଣସି ଖରାପ କାମରେ ଲିପ୍ତ ରୁହନ୍ତି, ତେବେ ପ୍ରତ୍ୟେକ ସ୍ତ୍ରୀମାନେ ସେହି ସ୍ୱାମୀମାନଙ୍କୁ ଆପଣ ତାଗିଦ କରନ୍ତୁ ଆଉ ସେ ଖରାପ କର୍ମରୁ ନିବୃତ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ସେଇଟା ମୋର ସମସ୍ତ ମାଆମାନଙ୍କୁ ଆଜିର ବିଶେଷ ଅନୁରୋଧ। ଦ୍ୱିତୀୟ ଜିନିଷ, ସ୍ୱାମୀମାନଙ୍କର କର୍ତ୍ତବ୍ୟ କ'ଣ? ଦେଖନ୍ତୁ, ଯେଉଁ ସ୍ୱାମୀମାନେ ଆଜିର ଡେଟ୍ରେ ସେମାନେ ଏତେ ବ୍ୟସ୍ତ ରୁହନ୍ତି, ଏତେ କର୍ମ କରନ୍ତି, ସେମାନେ ପରିବାର ପ୍ରତି ସମୟ ଦେଇପାରନ୍ତିନି, ପିଲାମାନଙ୍କ ପ୍ରତି ସମୟ ଦେଇପାରନ୍ତିନି। ଯଦି ଆପଣ ତାହା କରୁଛନ୍ତି, ଭୁଲ କରୁଛନ୍ତି। ଆପଣ ମ୍ୟାରେଜ୍ କ'ଣ ପାଇଁ କରିଥିଲେ? ଯେ ସାରା ଜୀବନ ମୋର ସାଥୀ, ମୋର ସ୍ତ୍ରୀକୁ ନେଇ ମୁଁ ବାଟ ଚାଲିବି। ସେଇଟା ହିଁ ଧର୍ମ। ସ୍ତ୍ରୀକୁ 2 ମୁଠା ଖାଇବାକୁ ଦେଇଦେବା, ସ୍ତ୍ରୀ ପାଇଁ ଶାଢ଼ୀ, ଚୁଡ଼ି, ଟିଫିନ୍ କିଣିଦେବା, ସେଇଟା ହେଉଛି ବଡ଼ ଜିନିଷ ନାହିଁ। ଯଦି ଆପଣ ସ୍ତ୍ରୀକୁ ଖୁସି ରଖିପାରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଯେତେ ଶାନ୍ତି, ଯେତେ ଖୁସି ଦେଇପାରିବେ, ତେବେ ଆପଣଙ୍କର କର୍ମ ଆଉ ଧର୍ମ ଦୁଇ ଗୁଣ ହେଇଯିବ। ତେଣୁ ମୋର ସମସ୍ତ ସ୍ୱାମୀମାନଙ୍କୁ ମୋର ବିଶେଷ ଅନୁରୋଧ, ନିଜ ପରିବାର ପ୍ରତି ଆପଣ ସର୍ବଦା ଶାଳୀନତା ସହ ସମସ୍ତ କର୍ତ୍ତବ୍ୟ ପାଳନ କରନ୍ତୁ। ଯେତିକି ସମୟ ପାରୁଛନ୍ତି ଆପଣ ପରିବାରକୁ ଦିଅନ୍ତୁ, ତାହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ଆପଣ ପରିବାର ମଙ୍ଗଳ। ବିଜନେସ୍ ତ କରିବେ, ଜବ୍ ତ ହେବ, କାମ ଚାଲିବ, କିନ୍ତୁ ତାହା ସହ ଯେତିକି ସମୟ ପାଉଛନ୍ତି, 10 ମିନିଟ୍, 15 ମିନିଟ୍, 20 ମିନିଟ୍, ଯେତିକି ସମୟ ପାଉଛନ୍ତି, ଆଟଲିଷ୍ଟ ସେତିକି ସମୟ ପରିବାରକୁ ସମୟ ଦିଅନ୍ତୁ। ତାହାଦ୍ୱାରା ଆପଣଙ୍କର ସୁଦୃଢ଼ ହେବ। ଆଉ ସର୍ବଦା 10ରୁ 15 ମିନିଟ୍ ଆପଣ ପରିବାର ସହିତ ଡିସ୍କସ୍ କରନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ କ'ଣ କରିବା ଭଲ, କ'ଣ କରିବା, କ'ଣ କଲେ କ'ଣ ହେବ। କିନ୍ତୁ କାହିଁକିନା ଆଜିର ଡେଟ୍ରେ ସମସ୍ତ ସ୍ୱାମୀମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଆପଣଙ୍କର ସବୁଠୁ ଭଲ ଫିଲୋସଫର ହେଉଛନ୍ତି ଆପଣଙ୍କର ସ୍ତ୍ରୀ, ଆଉ ସ୍ତ୍ରୀମାନଙ୍କର ସବୁଠୁ ଭଲ ଫିଲୋସଫର ହେଉଛନ୍ତି ଏକମାତ୍ର ସ୍ୱାମୀ।
ତେଣୁ ପ୍ରତ୍ୟେକ ସୁଖ ଦୁଃଖ ଆପଣ ମାନେ ସେୟାର କରନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ କୌଣସି ଦ୍ୱନ୍ଦ୍ୱ ହିଁ ଉଠିବନି। ଆଉ ମୁଖ୍ୟତଃ ସ୍ତ୍ରୀମାନଙ୍କୁ ବି କହେ, ଆପଣ ଆପଣ ସ୍ୱାମୀଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଆପଣ ତଦାରଖ କରନ୍ତୁ, ଠିକ୍ କରୁଛି କି ନାହିଁ, ଆପଣ ସ୍ୱାମୀ ଠିକ୍ କର୍ମ କରୁଛନ୍ତି କି ନାହିଁ, ଭଲ କର୍ମ କରୁଛନ୍ତି କି, ସେଇଟା ବି ଦେଖନ୍ତୁ। ତାହାଦ୍ୱାରା ଆପଣଙ୍କର ସମ୍ମାନ ବଢ଼ିବ, ଆପଣଙ୍କର ଧର୍ମ କର୍ମର ଉନ୍ନତି ହେବ। ଆଉ ତୃତୀୟ ଜିନିଷ ମୁଁ କହିବାକୁ ଚାହେଁ ସମସ୍ତ ସ୍ୱାମୀ ସ୍ତ୍ରୀମାନଙ୍କୁ, ଆପଣ କେବେ ବି ଆପଣଙ୍କୁ ଯିଏ ସୋସାଇଟିକୁ ଆଣିଥିଲା, ଆପଣ ପିତାମାତାଙ୍କୁ କୌଣସି ଅସୁବିଧା କି କୌଣସି କର୍ମରେ ବାଧା ସୃଷ୍ଟି କରିବେ ନାହିଁ। ସର୍ବଦା ସେମାନଙ୍କ ସେବା କରିବେ ଆଉ ସର୍ବଦା ସେମାନଙ୍କୁ ଭଲ ପାଇବେ। କୌଣସି କର୍ମରେ ଆପଣ ଅବହେଳିତ କରିବେ ନାହିଁ। ଏକ, ଆପଣ ଯାହାକୁ ସୋସାଇଟିକୁ ଆଣିଛନ୍ତି, ଆପଣ ପିଲାମାନଙ୍କୁ, ସେମାନଙ୍କୁ କେମିତି ଭଲ ମଣିଷ କରିବେ, ସେଥିପାଇଁ ଆପଣ ସ୍ୱାମୀ ସ୍ତ୍ରୀ ମିଶି ମିଳିତ ଭାବରେ ଚିନ୍ତା କରି ତାଙ୍କର ଭବିଷ୍ୟତ ପାଇଁ ସର୍ବଦା କାର୍ଯ୍ୟରତ କରନ୍ତୁ। ସେଇଟା ହିଁ ବଡ଼ ଧର୍ମ। ଯିଏ ମୋତେ ସୋସାଇଟିକୁ ଆଣିଥିଲା, ତାଙ୍କୁ ମୁଁ ସମ୍ମାନ ଦେବି, ତାଙ୍କର ମୁଁ ଲାଳନ ପାଳନ କରିବି। ସେଇଟା ହିଁ ଆପଣଙ୍କର ପ୍ରଥମ ଧର୍ମ, ସମସ୍ତ ସ୍ୱାମୀ ସ୍ତ୍ରୀମାନଙ୍କୁ କହୁଛି। ଦ୍ୱିତୀୟ ଜିନିଷ ହେଉଛି, ଯାହାକୁ ମୁଁ ସୋସାଇଟିକୁ ଆଣିଛି, ମୋ ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ, ସେମାନଙ୍କର ଲାଳନ ପାଳନରେ ମୁଁ କେବେ ବି ବାଧା ସୃଷ୍ଟି କରିବି ନାହିଁ କି କେବେ ବି ମୁଁ ପଛଘୁଞ୍ଚା ଦେବି ନାହିଁ। ଯଦି ଆପଣ ପିତାମାତାଙ୍କୁ ସମ୍ମାନ ଦେଉନାହାନ୍ତି, ତେବେ ଆପଣ ନା ଠିକ୍ ଧର୍ମ କରୁଛନ୍ତି ନା ଠିକ୍ କର୍ମ କରୁଛନ୍ତି। ସେଥିପାଇଁ ମୋର ସମସ୍ତ ସ୍ୱାମୀ ସ୍ତ୍ରୀମାନଙ୍କୁ ମୋର ଆଜିର ବିଶେଷ ଅନୁରୋଧ, ଆପଣ ଆପଣ ପରିବାରକୁ ଏମିତି ସୁଦୃଢ଼ କରନ୍ତୁ ଯାହାକି ଆପଣ ସୋସାଇଟିରେ, ଆପଣ ସମାଜରେ ସମସ୍ତେ କହିବେ ଯେ ଇଏ ହେଉଛି ଏକ ସୁଖୀ ପରିବାର। ଆଉ ସୁଖୀ ପରିବାର ଆମେ କେବଳ କହିଲେ ହିଁ ହେବନି, ଆମକୁ ସେଥିପାଇଁ କର୍ମ କରିବାକୁ ପଡ଼ିବ। ଆଉ ଯେଉଁ କର୍ମ ହିଁ ଆପଣମାନେ ଆପଣ ପରିବାରରେ ସେ ସମସ୍ତ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ନେଇ ଆଗକୁ ଯାଇପାରିବେ। ଆଜିର ବିଶେଷ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆମେ ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍ତେ।